ନମସ୍କାର ଫ୍ରେଣ୍ଡସ୍, ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲୁମିଂ ପଏଣ୍ଟକୁ। ଫ୍ରେଣ୍ଡସ୍, ଫେବୃଆରୀ 1 ତାରିଖରୁ ଅନୁଗୁଳ ଷ୍ଟାଡିୟମଠାରେ ଫ୍ଲାୱାର ଏକ୍ଜିବିସନ୍ ଷ୍ଟାର୍ଟ ହୋଇଯାଇଛି। ଏବେ ଚାଲନ୍ତୁ ଦେଖିବା କେମିତି ରହିଛି ଏହି ଏକ୍ଜିବିସନ୍। ଏକ୍ଜିବିସନ୍ର ଏଣ୍ଟ୍ରି ପଏଣ୍ଟରେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ପାଇଲି, ତାହା ହେଉଛି ଏଇ ଫୁଲକୁଣ୍ଡ ଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ କୁଣ୍ଡ ଗୁଡ଼ିକ କେମିତି ଇନୋଭେଟିଭ୍ ଷ୍ଟାଇଲରେ ସଜାଯାଇଛି। ବର୍ତ୍ତମାନ ଦେଖନ୍ତୁ ଏହି ଫ୍ଲାୱାର ୟାର୍ଡ଼କୁ। ଏହା ଭିତରେ ବହୁତ ଭେରାଇଟିର ଫୁଲ ରହିଛି, ଯାହାକି ଏହାର ଭ୍ୟୁକୁ ଅଧିକ ଆଟ୍ରାକ୍ଟିଭ୍ କରିଦେଉଛି। ଏହାକୁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ତରଫରୁ ସଜାଯାଇଛି। ଏହାପରେ ରହିଛି ଡକ୍ଟର ଦେବାଶିଷ ପ୍ରଧାନଙ୍କର କିଛି ରେୟାର ପ୍ଲାଣ୍ଟ ବନସାଇ କଲେକ୍ସନ୍, ଯାହା ମଧ୍ୟରେ କାକ୍ଟସ୍ ପ୍ରଜାତିର ଗଛ ସହ ଅଲଗା ଅଲଗା ପ୍ରଜାତିର ଗଛ ମଧ୍ୟ ରହିଛି। ଏଇ ଯେଉଁ ଷ୍ଟେଜ୍ ଆପଣ ଦେଖୁଛନ୍ତି, ଏଇଠି ଇନାଗୁରେସନ୍ ପ୍ରୋଗ୍ରାମ ହୋଇଥିଲା। ଏଇ ଯେଉଁ ଷ୍ଟଲଟି ଦେଖୁଛନ୍ତି, ଏହା ଉଦ୍ୟାନ ବିଭାଗ ଅନୁଗୁଳ ତରଫରୁ ସଜାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଜନାଲ ଫ୍ଲାୱାର ସବୁ ସଜା ହୋଇ ରଖାଯାଇଛି। ଦେଖନ୍ତୁ ଏଠାରେ କେତେ ପରିବା ରଖାଯାଇଛି, ତା ସହିତ ଏଗୁଡ଼ିକୁ କଟିଂ କରାଯାଇ କେତେ ସୁନ୍ଦର ଡେକୋରେସନ୍ କରାଯାଇଛି। ଏସବୁ ମଧ୍ୟ ଉଦ୍ୟାନ ବିଭାଗର। ଉଦ୍ୟାନ ବିଭାଗ ଷ୍ଟଲ୍ ସାମ୍ନାରେ ଏକ ମଡେଲ ପ୍ରସ୍ତୁତ କରାଯାଇଛି, ଯାହାକି ଆମକୁ ସ୍ପ୍ରିଙ୍କଲର ଟେକ୍ନୋଲୋଜି ବା ସିଞ୍ଚା ଜଳସେଚନ ବିଷୟରେ ବୁଝାଉଛି। ଏହାପରେ ଚାଲନ୍ତୁ ଦେଖିବା ଅନୁଗୁଳର ବିଭିନ୍ନ ନର୍ସରୀମାନଙ୍କର ଷ୍ଟଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବୋଗନଭିଲା ପ୍ଲାଣ୍ଟଟିକୁ କେତେ ସୁନ୍ଦର ଭାବେ ସେପ୍ ଦିଆଯାଇଛି। ଏଇଟି ଟିକୁ ନର୍ସରୀ ତରଫରୁ ଆସିଛି। ବର୍ତ୍ତମାନ ଦେଖନ୍ତୁ ହାଇଟେକ୍ ନର୍ସରୀ ତରଫରୁ ଆସିଥିବା ଗଛ। ବର୍ତ୍ତମାନ ଦେଖନ୍ତୁ ରାଜୁ ନର୍ସରୀ ତରଫରୁ ଆସିଥିବା ଗଛ।
ବର୍ତ୍ତମାନ ଦେଖନ୍ତୁ ଚନ୍ଦନ ନର୍ସରୀ ତରଫରୁ ଆସିଥିବା ଗଛ। 2 ଦିନ ପୂର୍ବରୁ ମୁଁ ଚନ୍ଦନ ନର୍ସରୀରୁ ବହୁତ ଗୁଡ଼ିଏ ଗୋଲାପ ଆଣିଛି। ତାର ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି। ଆପଣମାନେ ଯେତେ ସବୁ ନର୍ସରୀର ଷ୍ଟଲ୍ ଦେଖିଲେ, ମୁଁ ପ୍ରାୟ ସମସ୍ତ ନର୍ସରୀରୁ ମୋ ବଗିଚା ପାଇଁ ଗଛ କଲେକ୍ସନ୍ କରିଥାଏ। ଭିଡ଼ିଓ ଦେଖିବା ସହିତ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।